କୃଷ୍ଣ। ବଂଶୀଟା ବଜେଇ ଦେଲି। ଏଇ ରୂପସୀ ରାମରତନ ଦେଖିବାକୁ ତ ଭାରି ସୁନ୍ଦରୀ ଦେଖାଯାଉଛି, ହେଲେ ତୋ ପରିଚୟଟା କଣ ଲୋ?
ମୁଁ ପଚାରୁଛି, ତୋ ପରିଚୟ କଣ? ଉଦ୍ୟାନକୁ ଆସିବାର କାରଣ କଣ?
ଏଇ ଉଦ୍ୟାନକୁ ଆସିବା କାରଣ ଏହିକି ଯେ ଭଲ ସୁନ୍ଦରୀ ଝିଅ ଦେଖିଲେ ଉପଭୋଗ କରିବା ହଉଛି ମୋର କାମ।
ଛି, ଲଜ୍ଜା ଲାଗୁନି ଏମିତି କଥା କହିବାକୁ?
ପରିଚୟ ପାଇଁ ଜଙ୍ଗଲରେ ବୁଲୁଥିବା ମୁଁ ହଉଛି ଗୋଟାଏ।
ତୁମେ ଶୀଘ୍ର ଚାଲିଯାଅ, ନଚେତ୍ ତୁମକୁ ତୁମକୁ ଛି।
ମାରା, ମୁଁ ହିଁ କରୁନାହିଁ। ତୋତେ ଦେଖିଲା ବେଳଠୁ ଏଇ ଶଳା ଆଖିଟା କାହିଁକି ହେଉଛି? ହଉ, କହିଯା, ତୁ ହେଲୁ ଏଇ ଜଙ୍ଗଲରେ ଜଣେ ଗାଉଲି ଝିଅ। ତୋ ନାଁଟା?
କାହିଁକି ଏପରି କଥା କହୁଛ?
ତୋ ନାଁଟା ତାହେଲେ ରାକ୍ଷୀ। ଭାରି ସୁନ୍ଦରୀ, ଭାରି ସୁନ୍ଦର ନାଁଟା ଲୋ। ଏ ରୂପସୀ ରାମରତନ, ତୋ ନାଁ ଯେମିତି ତୋ ରୂପଟା ମଧ୍ୟ ସେମିତି। ହେ ମାମୁ, ଏଇଟାର ବଇଁଶୀଟା ବଜାଇବାକୁ ପଡ଼ିବ। ମୁଁ ହଉଛି କେକେ, କଳିଯୁଗ କୃଷ୍ଣ।
ମୋ ପଛରେ କାଇଁ ପଡ଼ିଛ?
ଭଲ ପାଉଛି।
ଭଲ ପାଉଛୁ? ଦେଖିବାକୁ କେମିତି ଦେଖାଯାଉଛି, ତୁମେ କହୁଛି ଯେ ଭଲ ପାଉଛି।
ବାଘଟାକେ। ମା ନାନୀ, ତୋତେ ଦେଖିଲା ବେଳଠୁ କିଛି ମତେ ମନେ ପଡୁନି। ତୋ ଯୌବନ ରସ ଟିକେ ଚଖେଇ ଦେ। ତୋର ଯୌବନ ରସଟା ଚାଖି ସାରିଲା ପରେ ଆଉ ମୁଁ ମରିଗଲେ ବି ଚିନ୍ତା ନାହିଁ। ଆଲୋ।
ମୁଁ ସତରେ କହୁଛି, ତୋ ଭଲ ପାଇଁ। ତୁ ଏଠୁ ଶୀଘ୍ର ଚାଲିଯା, ଆଉ ମତେ ଏମିତି ହଇରାଣ କରନା।